ପ୍ରଥମ ପ୍ରଶ୍ନ, କର୍ଣ୍ଣଙ୍କର ଲାଳନ ପାଳନ କରିଥିବା ମାତାଙ୍କର ନାମ କ'ଣ? ମୀରା, ତୁଳସୀ, ରାଧା, କୁନ୍ତି। ଠିକ୍ ଉତ୍ତରଟି ହେଲା ରାଧା। ଦ୍ୱିତୀୟ ପ୍ରଶ୍ନ, କର୍ଣ୍ଣ ନିଜର କବଚ ଏବଂ କୁଣ୍ଡଳକୁ କାହାକୁ ଦାନ କରିଦେଇଥିଲେ? ଅପସନ୍ ଗୁଡ଼ିକ ହେଲା ଯମ, ଇନ୍ଦ୍ର, ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ। ଠିକ୍ ଉତ୍ତରଟି ହେଲା ଇନ୍ଦ୍ର। ତୃତୀୟ ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କ ମାମୁଁ ଶକୁନିଙ୍କର ରାଜ୍ୟର ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଲା ମଗଧ, ଗାନ୍ଧାର, ହସ୍ତିନାପୁର, ପାଞ୍ଚାଲ। ଏହାର ଠିକ୍ ଉତ୍ତରଟି ହେଲା ଗାନ୍ଧାର। ଚତୁର୍ଥ ପ୍ରଶ୍ନ, ନିମ୍ନ ସ୍ଥାନ ଗୁଡ଼ିକ ମଧ୍ୟରୁ କେଉଁଠାରେ ବିଶ୍ୱ ପ୍ରସିଦ୍ଧ ମହାଭାରତ ଯୁଦ୍ଧ ହୋଇଥିଲା? ଥାନେଶ୍ୱର, ହଳଦୀଘାଟ, ପାନିପତ, କୁରୁକ୍ଷେତ୍ର। ଠିକ୍ ଉତ୍ତରଟି ହେଲା କୁରୁକ୍ଷେତ୍ର। ପଞ୍ଚମ ପ୍ରଶ୍ନ, ଅର୍ଜୁନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଯେଉଁ ମିତ୍ରଙ୍କୁ ପରାସ୍ତ କରିଥିଲେ, ତାଙ୍କର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା କୃପାଚାର୍ଯ୍ୟ, ଦ୍ରୁପଦ, ଶଲ୍ୟ, ବିଦୁର। ଠିକ୍ ଉତ୍ତରଟି ହେଲା ଦ୍ରୁପଦ। 6 ନମ୍ବର ପ୍ରଶ୍ନ, ମହାଭାରତ ଯୁଦ୍ଧରେ ଭୀମ ଯେଉଁ ହାତୀଟିର ବଧ କରିଥିଲେ, ତାର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଐରାବତ, ଚାଣୁର, ଅଶ୍ୱତ୍ଥାମା, ବୈକାଲ। ଏହାର ଠିକ୍ ଉତ୍ତରଟି ହେଲା ଅଶ୍ୱତ୍ଥାମା। 7 ନମ୍ବର ପ୍ରଶ୍ନ, ଅଶ୍ୱତ୍ଥାମା ଛାଡ଼ିଥିବା ବ୍ରହ୍ମାସ୍ତ୍ରକୁ କିଏ ଶାନ୍ତ କରିଥିଲେ? ଅପସନ୍ ଗୁଡ଼ିକ ହେଲା କୃଷ୍ଣ, ଅର୍ଜୁନ, ବ୍ୟାସଦେବ, ଭୀଷ୍ମ। ଠିକ୍ ଉତ୍ତରଟି ହେଲା ବ୍ୟାସଦେବ। 8 ନମ୍ବର ପ୍ରଶ୍ନ, ଗାନ୍ଧାରୀ କେତେଥର ଆଖିର ପଟି ଖୋଲିଥିଲେ? ଅପସନ୍ ଗୁଡ଼ିକ ହେଲା ଥରେ, ଦୁଇଥର, ତିନିଥର, ଚାରିଥର। ଏହାର ଠିକ୍ ଉତ୍ତରଟି ହେଲା ଦୁଇଥର। 9 ନମ୍ବର ପ୍ରଶ୍ନ, ମହାଭାରତରେ ବଲ୍ଲଭ କାହାର ଦ୍ୱିତୀୟ ନାମ ଥିଲା? ଅପସନ୍ ଗୁଡ଼ିକ ହେଲା ଭୀମ, ଅର୍ଜୁନ, ନକୁଳ, ଶ୍ରୀକୃଷ୍ଣ। ଠିକ୍ ଉତ୍ତରଟି ହେଲା ଭୀମ। 10 ନମ୍ବର ପ୍ରଶ୍ନ, ଶିଶୁପାଳଙ୍କର ବଧ କିଏ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଅର୍ଜୁନ, ଭୀମ, କୃଷ୍ଣ, ବଳରାମ। ଏହାର ଠିକ୍ ଉତ୍ତରଟି ହେଲା କୃଷ୍ଣ। ଫ୍ରେଣ୍ଡସ୍, ମୋ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।